ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଲା। ଶେଷରେ ସମସ୍ତ ବିରୋଧୀଙ୍କୁ ଧରାଶାୟୀ କରି ଚଳିତ ପଞ୍ଚାୟତ ସମିତି ଗଠନ କରିବାରେ ବଡ଼ଚଣାରେ ଶାସକ ବିଜୁ ଜନତା ଦଳ ସକ୍ଷମ ହେଲା। ବିଜୁ ଜନତା ଦଳର ସମର୍ଥନରେ ଅଧ୍ୟକ୍ଷା ଭାବେ ମିନତୀ ସେନାପତି ନିର୍ବାଚିତ ହୋଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଶନିବାର ଅଜ୍ଞାତବାସରୁ ଫେରି ବଡଚଣା ପଞ୍ଚାୟତ ସମିତି ମୁଖ୍ୟ ଫାଟକ ନିକଟରେ ପହଞ୍ଚିଥିଲେ ସମିତି ସଭ୍ୟମାନେ। ସାଙ୍ଗରେ ଥିଲେ ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ମୁଖ୍ୟ ଫାଟକ ନିକଟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ଲାଗି ବଡଚଣା ବାଲିଚନ୍ଦ୍ରପୁର ଥାନାଧିକାରୀଙ୍କ ସହିତ ଏସ୍ଡିପିଓ ଚିନ୍ମୟ ନାୟକ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଉପସ୍ଥିତ ରହି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ସମୁଦାୟ 40 ଜଣ ସମିତି ସଭ୍ୟ ଓ ସଭ୍ୟା ନିର୍ବାଚନରେ ମତଦାନ କରିଥିବା ବେଳେ 3 ଜଣ ଅନୁପସ୍ଥିତ ଥିଲେ। ନିର୍ବାଚନ ପରିଚାଳନା କରିଥିଲେ ଅରବିନ୍ଦ ବେହେରା। ଦର୍ପଣ ସମିତି ସଭ୍ୟା ମିନତୀ ସେନାପତି ଓ ବରପଦା ସମିତି ସଭ୍ୟା ସ୍ମରଣିକା ବଳ ନିର୍ବାଚନରେ ଭାଗ ନେଇଥିବା ବେଳେ ଶ୍ରୀମତୀ ସେନାପତି ମୋଟ 29 ଖଣ୍ଡ ଭୋଟ ପାଇ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିଲେ। ଚଳିତ ନିର୍ବାଚନରେ ବିଜେଡି ବ୍ଲକରେ ଭଲ ପ୍ରଦର୍ଶନ କରିଥିଲେ ବି ବିଜେପି ମଧ୍ୟ କଡ଼ା ଫାଇଟ୍ ଦେଇଥିଲା। ପ୍ରଭାବ ସମିତି ଅଧ୍ୟକ୍ଷ ନିର୍ବାଚନ ବି ପଡ଼ିଥିଲା। ଏବେ ସମସ୍ତଙ୍କ ଅପେକ୍ଷା ଆଗକୁ ମିନତୀ ସେନାପତି ବଡ଼ଚଣାବାସୀଙ୍କୁ କିପରି ସେବା ଦେଉଛନ୍ତି।
ପ୍ରଥମେ ମୁଁ ମୋର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟଙ୍କୁ ମୋର ସମ୍ମାନ ଜଣାଉଛି, କୃତଜ୍ଞତା ଜଣାଉଛି। ଆଉ ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ସହଯୋଗର ହାତ ବଢ଼ାଇବି ଏବଂ ମୁଁ ପ୍ରଭୁ ମହିନାଥଙ୍କ ପାଖରେ ମୋର କୋଟି କୋଟି ନମସ୍କାର। ପ୍ରଭୁ ଜଗନ୍ନାଥଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ବଡ଼ଚଣାର ସମ୍ମାନର ଉନ୍ନତି ପାଇଁ ସର୍ବାଙ୍ଗୀନ ସବୁ ପ୍ରକାର ଚେଷ୍ଟା କରିବି। ମହିଳାମାନଙ୍କର ଏବେ ସରକାର ଯେଉଁ ନବୀନ ପଟ୍ଟନାୟକ ଯେଉଁଭଳି କାମ ସବୁ କରିଆସୁଛନ୍ତି, ସେ ତାଙ୍କୁ ଗୁରୁତ୍ୱ ଦେବି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।